ମୁଁ କ'ଣ ମୋ ଆଡ଼ୁ କହିଥିଲି ରାଜ୍ୟସଭାକୁ ଯିବାକୁ? ଆମ ସୁପ୍ରିମ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ମୁଁ ଭାରି ଖୁସି ହେଇଗଲି। ସୁପ୍ରିମ ଯାହା କହିବେ ତାଙ୍କୁ ମୁଁ ଆଜି ଯାଏଁ ମାନତ ଦେଇ ଆସିଛି। ଭଲ ହେବ, କିଛି ଅସୁବିଧା ନାହିଁ।
ମଣିଷ ମାତ୍ରେ ଲୋଭ ଅଛି। ସୁଯୋଗ ମିଳିଲେ କିଏ ଛାଡ଼େ? ନା ମୁଁ ଛାଡ଼ିବି? ରାଜ୍ୟପାଳ ହେବି, ମନା କାହିଁ କରିବି? କିନ୍ତୁ ଯାହା କରିବି ମୋ ନେତାକୁ ପଚାରିକି କରିବି। ହଁ ଦର୍ଶକ ବନ୍ଧୁ, ସୋମବାର ଦିନ ଗଣମାଧ୍ୟମରେ ଶ୍ରୀ ପାଟ୍ଟଶାଣୀ କହିଛନ୍ତି ଯେ ମୁଁ ତ କେବେ ରାଜ୍ୟସଭା ଯିବି ବୋଲି କହିନି। ମୁଖ୍ୟମନ୍ତ୍ରୀ କହିଥିଲେ, ତେଣୁ ମୁଁ ତାଙ୍କୁ ସମ୍ମାନ ଜଣାଉଛି। ରାଜ୍ୟସଭା ପାଇଁ ମୁଁ କ'ଣ ଲାଳାୟତ ହୋଇଛି କି? ମୋତେ ପଠାଅ, ମୋତେ ପଠାଅ ବୋଲି କେବେ କହିଛି କି? ସେ ମୋ ସୁପ୍ରିମୋ, ସେ କହିଥିଲେ ଦଳର ଭଲ ପାଇଁ ଗୋଟେ ଯାଉ, ଲଢ଼େଇ କରୁ ବୋଲି ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ। ସେ କ'ଣ ଭାବିଲେ ସେ ଭିତରେ ବା ତାଙ୍କ ଭାବନା ଭିତରକୁ ମୁଁ କେମିତି ଯିବି? କିନ୍ତୁ ଏହାରି ଭିତରେ ଟିକେ ତେର୍ଛା ବାଣ ମାରିଦେଇଛନ୍ତି ବାବା ପ୍ରସନ୍ନ ପାଟ୍ଟଶାଣୀ। ଆଉ ଆମ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ କି ମଣିଷ ମାତ୍ରେ ଲୋଭ ଅଛି, ସୁଯୋଗ ମିଳିଲେ କିଏ ଛାଡ଼େ? ନା ମୁଁ ଛାଡ଼ିବି? ରାଜ୍ୟପାଳ ହେବି, ମନା କାହିଁ କରିବି? ଆଉ ଯେତେବେଳେ ବାବା ଜାଣିଲେ କି ସେ ଗଣମାଧ୍ୟମ ଆଗରେ କହିଦେଲେ, ସେଠୁ କଥାକୁ ଆଡ଼ଜଷ୍ଟ କରିବାକୁ ଯାଇ କହିଲେ, କିନ୍ତୁ ମୁଁ ଯାହା କରିବି ମୋ ନେତାକୁ ପଚାରିକି କରିବି। ହଉ, ଦେଖିବାକୁ ବାକି ରହିଲା ବାବା ପ୍ରସନ୍ନ ପାଟ୍ଟଶାଣୀଙ୍କ ସ୍ୱପ୍ନ କେବେ ପୂରା ହେଉଛି। ଯଦି ରାଜ୍ୟସଭା ନ ମିଳିଲା, ରାଜ୍ୟପାଳ ହେଉଛନ୍ତି କି ବାବା ପ୍ରସନ୍ନ ପାଟ୍ଟଶାଣୀ? ଏନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ଲୋଭ ବୋଲି ସବୁ ଲୋକର ଥାଏ, ମୋର ବି ଅଛି, ମୁଁ ଗୋଟେ ମଣିଷଟେ। କିନ୍ତୁ ସେ ଲୋଭଟା କ'ଣ, whether that is life supporting or life damaging? ତେଣୁ ଜୀବନକୁ ସମର୍ଥନ କରିପାରୁଥିବା ଚିନ୍ତାର କବି ପ୍ରସନ୍ନ ପାଟ୍ଟଶାଣୀ ବର୍ତ୍ତମାନ ଆନନ୍ଦିତ ଏଇଥିପାଇଁ ଯେ ଆଗକୁ ଭଲ ଥିବ।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।